ନମସ୍କାର, ପ୍ରାଇମ୍ ଟାଇମ୍ ସ୍ପେଶାଲ ସହ ମୁଁ ପୂଜା। ଆଜିର ପ୍ରଥମ ପ୍ରସଙ୍ଗ ବଜେଟ୍ ଆଶା। କାଲି ଖୋଲିବ ଅର୍ଥମନ୍ତ୍ରୀଙ୍କ ବଜେଟ ପେଡ଼ି। ସାଧାରଣ ବଜେଟରେ ଏଥର କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିବ, ତାଉପରେ ରହିଛି ସାରା ଦେଶର ନଜର। ଦରଦାମ ବୃଦ୍ଧିରେ ଅତିଷ୍ଠ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡରୁ ଆଶ୍ବସ୍ତି ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିପାରନ୍ତି ବଡ଼ ଘୋଷଣା, ଏ ଆଶା ରଖୁଛନ୍ତି ମଧ୍ୟବିତ୍ତ। ବୈଶ୍ୱିକ ଅସ୍ଥିରତା ଭିତରେ ବି ଦେଶର ଆର୍ଥିକ ଅଭିବୃଦ୍ଧି ସକାରାତ୍ମକ ସ୍ଥିତିରେ ରହିଥିବାରୁ ବାସ୍ତବରେ ନିର୍ମଳାଙ୍କ ବହିଖାତାରେ ଦେଶବାସୀଙ୍କ ପାଇଁ ଅଛି କ'ଣ, ତାକୁ ନେଇ ବି କଳ୍ପନା ଜଳ୍ପନା ଚାଲିଛି। ମଧ୍ୟବିତ୍ତଙ୍କୁ ନିର୍ମଳା କ'ଣ ଦେବେ? କାରଣ ମଧ୍ୟବିତ୍ତଙ୍କଠାରୁ ନେଇ ଚାଷୀ କୁହନ୍ତୁ, ମହିଳା କୁହନ୍ତୁ, ଯୁବବର୍ଗ କୁହନ୍ତୁ, ବରିଷ୍ଠ ନାଗରିକ, ସମସ୍ତଙ୍କର ବଡ଼ ଏକ୍ସପେକ୍ଟେସନ ରହୁଛି ନିର୍ମଳା ସୀତାରମଣଙ୍କ ଠାରୁ। କାରଣ ଯେତେବେଳେ ବଜେଟ୍ ଆସେ, ସମସ୍ତଙ୍କର ମତାମତ ନେଇ ହିଁ ବଜେଟ୍ ପ୍ରସ୍ତୁତ ହୋଇଥାଏ। ତ କ'ଣ ସାଧାରଣ ଜନତାଙ୍କର ମତକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଥିବ କି? ଏବଂ ଯେତେବେଳେ ସାରା ବିଶ୍ୱରେ ଅସ୍ଥିରତା, ତା ଭିତରେ କିନ୍ତୁ ଭାରତର ଗ୍ରୋଥ ରେଟ୍ ପୁରା ଟ୍ରାକ୍ରେ ରହିଛି, ତ କୋଉଠି ନା କୋଉଠି ଏ ବଜେଟରୁ ଆଶା ଆହୁରି ବଢ଼ି ଯାଉଛି। ଏବଂ ଯାହା ଭିତରେ ଅର୍ଥନୀତି ବିଶେଷଜ୍ଞ ଏକଥା ମଧ୍ୟ ଆକଳନ କରୁଛନ୍ତି ଯେ ବଜେଟରେ ଏଭଳି ଅନେକ ଗୁଡ଼ିଏ ଦିଗ ଅଛି ଯାହାକୁ ନିର୍ମଳା ସୀତାରମଣ ଫୋକସରେ ରଖିପାରନ୍ତି। ଏବଂ ଖାସ କରି ବିକଶିତ ଭାରତ 2047 ଯେତେବେଳେ ଆମର ଲକ୍ଷ୍ୟ ରହିଛି ଏବଂ 5 ଟ୍ରିଲିୟନ ଡଲାରର ଯେତେବେଳେ ଆଗକୁ ଆମର ଟାର୍ଗେଟ ରହିଛି ଦେଶର, ସେ ସମୟରେ ବଜେଟରେ ଏଥର ସେଇଭଳି କିଛି ଭିଜନ ରଖାଯାଇପାରେ, ସେଇଭଳି ଫୋକସ୍ ମଧ୍ୟ ରହିପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶାରଦ। ଉଭୟଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଜିଓ ପଲିଟିକାଲ କନଫ୍ଲିକ୍ଟ ଏବଂ ଗ୍ଲୋବାଲ ଇକୋନୋମିର ଅନସର୍ଟନିଟି ଭିତରେ ଯେତେବେଳେ ଭାରତର ଗ୍ରୋଥ ରେଟ୍ 7.2 ପର୍ଯ୍ୟନ୍ତ ବି ଯାଇପାରେ ବୋଲି ଆକଳନ କରାଯାଉଛି, ସେଭଳି ଏକ ସ୍ଥିତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟରେ ଲୋକଙ୍କର ଆଶାକୁ କେତେ ପୂରଣ କରିପାରନ୍ତି? ଫୋକସ୍ କୋଉ କୋଉ କ୍ଷେତ୍ରକୁ ରହିପାରେ?
ଦେଖନ୍ତୁ, ଆପଣ ଯୋଉଟା କହୁଥିଲେ ଯେ ଏବେ ଯୋଉ ବୈଷୟିକ ଅସ୍ଥିରତା, ତା ଭିତରେ ମଧ୍ୟ ଭାରତର ଯୋଉ ହୋପ୍ ଅଛି, ଗୋଟେ ଗୋଲ୍ଡିଲକ୍ ସିଚୁଏସନ ବୋଲି ତାକୁ କହୁଛନ୍ତି, ଯୋଉଟା କି ଇନଫ୍ଲେସନ ବହୁତ କମ ଅଛି ଭାରତରେ, ମୁଦ୍ରାସ୍ଫୀତି 1.7% ଅଛି, ରେଟ୍ ଅଫ ଇଣ୍ଟରେଷ୍ଟ ବି କମ ଅଛି ଏବଂ ଭାରତ ସେ ଆଶା କରାଯାଉଛି 7.2% GDP growth ହାସଲ କରିବ। ଏଇ ସିଚୁଏସନରେ ଆମର ଯୋଉ ପ୍ରମୁଖ କ୍ଷେତ୍ର ପାଇଁ ଯୋଉଟା ବ୍ୟୟ ବରାଦ ହେବ ବୋଲି ଆମେ ଆଶା କରିବା, ସେଟା ହଉଛି ଯେ ଭିତ୍ତିଭୂମି ବିକାଶ ପାଇଁ। କାରଣ ଆମେ ଦେଖୁଛନ୍ତି ଯେ ବିଗତ କିଛି ବର୍ଷ ଧରି କେନ୍ଦ୍ର ସରକାର ଭିତ୍ତିଭୂମିକୁ ସବୁଠୁ ଅଧିକ ବଜେଟ ଆଲୋକେସନ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଯୋଉଟା ଆମେ କହିବା। ଗତ ବର୍ଷ ସେଥିରେ ପାଖାପାଖି 11.21 lakh crores ର ଆଲୋକେସନ ହେଇଥିଲା ଏବଂ ଯଦି ରାଜ୍ୟ ଏବଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡିକର ମଧ୍ୟ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଯଦି ହିସାବକୁ ନିଆଯାଏ, ତାହେଲେ ପାଖାପାଖି 14 ଲକ୍ଷ, 14.5 ଲକ୍ଷ, 14,50,000 କୋଟି ଟଙ୍କାର ଭିତ୍ତିଭୂମି ବିକାଶ ପାଇଁ
ଏଥର ବି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଅଧିକ ଗୁରୁତ୍ୱ ରହିବ ବା ଅଧିକ ବ୍ୟୟବରାଦ ହେବ, ଆପଣଙ୍କର ଆଶା?
ହଁ, ତାର କାରଣ ଯେ ଯୋଉ ଆମେ ଯଦି ଦେଖିବା ଯେ ଦୁଇଟି ପ୍ରମୁଖ ସେକ୍ଟର, ଗୋଟେ ହେଲା ଭିତ୍ତିଭୂମି ଆଉ ଗୋଟେ ହେଲା ପ୍ରତିରକ୍ଷା, ଯୋଉଟା ଡିଫେନ୍ସ, ସେଥିରେ ମଧ୍ୟ ଯଦି ଦେଖାଯାଏ, ତାହେଲେ ଆମର ଯଦି ଭିତ୍ତିଭୂମିର ଠିକ ନଥିବ, ତାହେଲେ ଆମେ ପ୍ରତିରକ୍ଷା ମଧ୍ୟ କରିବା ସମ୍ଭବ ହବ ନାହିଁ। ପ୍ରତିରକ୍ଷା କ୍ଷେତ୍ର ମଧ୍ୟ ତା ଦ୍ୱାରା ବାଧାପ୍ରାପ୍ତ ହବ। ବିଗତ ଦିନରେ ଆମେ ଦେଖିଛନ୍ତି ଯେ ଯୋଉ ମଲ୍ଟି ମୋଡାଲ କନେକ୍ଟିଭିଟି, ତା ଅର୍ଥ ରୋଡ, ରେଲ, ଏୟାରପୋର୍ଟ ଏବଂ ପୋର୍ଟ, ସେଗୁଡ଼ିକର ଯୋଉ ଗମନାଗମନ ବ୍ୟବସ୍ଥା ବା ତାକୁ କନେକ୍ଟ କରିବା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ସେଇ ଯୋଉ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବରେ ଆର୍ଥିକ ଆଲୋକେସନ କରୁଛନ୍ତି ଏବଂ ଯାହା ଫଳରେ ସେଥିରେ ଆମେ ରୋଡ ଦେଖୁଛନ୍ତି ଏବଂ ଯୋଉ ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଧୀରେ ଧୀରେ ବଢୁଛି ଆହୁରି ଆଗକୁ ଏବଂ ଯୋଉଟା ରେଲୱେ କନେକ୍ଟିଭିଟି ମଧ୍ୟ ବଢୁଛି। ଆମେ ଦେଖୁଛନ୍ତି ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ଆମର ଯୋଉଟା ଏବେ ପାଖାପାଖି 164ଟି ଚାଲିଛି, ଯୋଉଟା ଲକ୍ଷ୍ୟ ରଖାଯାଇଛି ଯେ ଆଉ 2030 ଭିତରେ ପାଖାପାଖି 2500, ସରି, 800 ବନ୍ଦେ ଭାରତ ଟ୍ରେନ ଚାଲିବ ବୋଲି ଆଶା କରାଯାଉଛି। ତେଣୁ ଆମର ଯୋଉ କଷ୍ଟ ଅଫ ଲଜିଷ୍ଟିକ୍ସ
ଗ୍ରୋଥ ରେଟ୍ ଯେତେବେଳେ ଟ୍ରାକରେ ଅଛି, ଆଗକୁ ବି ରହିବ ଏବଂ ଯେମିତି ଆପଣ କହିଲେ, ଇନଫ୍ଲାସନ ମଧ୍ୟ ଯେତେବେଳେ ଆମର କଣ୍ଟ୍ରୋଲରେ ଅଛି, ସେତେବେଳେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ସରକାର ଅଧିକ ବଢେଇ ପାରନ୍ତି ବା ଫୋକସ୍ ତା ଉପରେ ରହିପାରେ। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠାରୁ ମଧ୍ୟବିତ୍ତଙ୍କ ପ୍ରଶ୍ନ ବା ଟ୍ୟାକ୍ସ ପେୟରଙ୍କ ବାବଦରେ ଜାଣିବାକୁ ଚାହିଁବୁ, କାରଣ ଟ୍ୟାକ୍ସ ପେୟରଙ୍କର ଇଏ ଆଶା, ଯଦିଓ ଆମେ କହିପାରିବା ଯେ ଗତ ବର୍ଷ ଗୋଟେ ହିଷ୍ଟୋରିକ ଛୁଟ ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିଥିଲେ, ଯଦିଓ ଲୋକଙ୍କ ମନରେ, ଟ୍ୟାକ୍ସ ପେୟରଙ୍କ ମନରେ ଆଶା ଯେ 15 ଲକ୍ଷ ପର୍ଯ୍ୟନ୍ତ କାଶ ଛୁଟ ମିଳିଯାଆନ୍ତା, ଇଏ ସମ୍ଭାବନା କିନ୍ତୁ କ୍ଷୀଣ ହୋଇପାରେ। କିନ୍ତୁ କଣ ଷ୍ଟାଣ୍ଡାର୍ଡ ଡିଡକ୍ସନ କଥା କୁହନ୍ତୁ, ହୋମ ଲୋନ୍ କଥା କୁହନ୍ତୁ, ଏଥିରେ ଟ୍ୟାକ୍ସ ପେୟରଙ୍କୁ କିଛି ବଡ ଆଶ୍ୱସ୍ତି ମିଳିପାରେ କି, କିଛି ବଡ ଘୋଷଣା ହୋଇପାରେ କି?
ହଁ, ଧନ୍ୟବାଦ ମ୍ୟାଡାମ। ଯଦି ଆମେ ଦେଖିବା ଯେ ବଜେଟ, ଯେ ୟୁନିୟନ ବଜେଟ କଥା ଯେତେବେଳେ ଆସେ, ସମସ୍ତଙ୍କ ମନରେ ଥାଏ ଯେ ବଜେଟ ଭଲ ହବ କି, ଭଲ ହେଲା କି ଖରାପ ହେଲା। ଭାବନ୍ତୁ, ଯଦି ବଜେଟରେ ଇନକମ ଟ୍ୟାକ୍ସ ଉପରେ କିଛି ବି ରିହାତି କିଛି ବଢିଗଲା, ଦେନ୍ ସମସ୍ତଙ୍କ ମନରେ, ଯିଏ ଟ୍ୟାକ୍ସ ଦଉଥାଉ ବା ନ ଦଉଥାନ୍ତୁ, ସେମାନଙ୍କ ମନରେ ଆସିଯିବ ବଜେଟଟା ବହୁତ ଭଲ ହେଇଛି। କିନ୍ତୁ ଯଦି ଟ୍ୟାକ୍ସ ପେୟର୍ସ ଉପରେ ଯଦି କିଛି ନ ଆସିଲା, କିଛି ରିହାତି ଏସବୁଗୁଡା କିଛି ନ ଆସିଲା, ଦେନ୍ ବଜେଟ କଣ ହେଇଛି? ତେଣୁକି ତାପରେ ଫିସ୍କାଲ ମ୍ୟାନେଜମେଣ୍ଟ ବି ଯେମିତି ହେଇଥାଉ ନା, ଏଇଟା ହଉଛି ଗୋଟେ ଲୋକମାନଙ୍କର ଟପ୍ ଅଫ the mind ଥାଏ। ତେଣୁ ପୂର୍ବ ବର୍ଷ ଆପଣ ଯୋଉ କଥା କହିଲେ, ଢାଳିକି ଦେଇଦେଲା ଭଳିଆ ଦେଇ ଦେଇଛନ୍ତି ନ୍ୟୁ ଟ୍ୟାକ୍ସ ରିଜିମରେ 12 ଲକ୍ଷ ଟଙ୍କା, 75,000 ଟଙ୍କା ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ। ଏଥର ଯାହା ଦେଖାଯାଉଛି, 15 ଲକ୍ଷ ଟଙ୍କା ହେବା କ୍ଷୀଣ, କାରଣ 15 ଲକ୍ଷ ଏକ୍ସପେକ୍ଟ କରାଯାଉନି ଏଥର। ଟ୍ୟାକ୍ସ ପେୟର୍ସ ମାନେ ଆଟଲିଷ୍ଟ ଷ୍ଟାଣ୍ଡାର୍ଡ ଡିଡକ୍ସନ ଯୋଉ 75,000 ରହିଛି, ସେଟାକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏକ୍ସପେକ୍ଟେସନ ରହିଛି। ଏବଂ ତା ସହିତ ଆଉ ଗୋଟେ ଯଦି ଦେଖିବା ଯେ ଓଲ୍ଡ ରିଜିମରେ ଆପଣଙ୍କର ବେନିଫିଟ ଅଛି, ଆପଣଙ୍କର housing loan under section 24 କଥା କହିପାରିବା କି ଆପଣଙ୍କର ଏଜୁକେସନ ଲୋନ କଥା କହିପାରିବା, ଯଦି ଏଇ ସବୁ ଗୁଡା ଉପରେ ସେଭଳିଆ କିଛି ଏକ୍ସଟ୍ରା ବା ଏନହାନ୍ସ କରିବାର ମତେ କିଛି ଦେଖାଯାଉନି ଯେ ଏକ୍ସପେକ୍ଟେସନ ରହିଛି। କିନ୍ତୁ ହାଉସିଂ ଲୋନ କଥା କୁହନ୍ତୁ ବା ଆପଣଙ୍କ ଏଜୁକେସନ ଲୋନ କଥା କୁହନ୍ତୁ ବା ମେଡିକାଲ ଇନ୍ସୁରାନ୍ସ କଥା କୁହନ୍ତୁ, ଏଟିଡି କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଏ ବଜେଟରେ ଯେହେତୁ ଓଲ୍ଡ ରିଜିମକୁ ପପୁଲାରାଇଜ କରାଯାଉନି, ନ୍ୟୁ ରିଜିମକୁ ପପୁଲାରାଇଜ କରାଯାଉଛି, ସେଥିରେ ଆମେ ଏକ୍ସପେକ୍ଟେସନ ରହିଛି, କିନ୍ତୁ ମତେ ଲାଗୁନି ଯେ ସେଭଳିଆ କିଛି ହେବ ବୋଲି। କିନ୍ତୁ ଏଥିରେ ଆଉ ଗୋଟେ ରହିଛି ଯୋଉଟା କି ଲାଗୁଛି ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସହିତ ଏସଟିଟି, ଆପଣଙ୍କର ଏସଟିଟି ଉପରେ କିଛି ଚେଞ୍ଜେସ୍ ଆସିପାରେ ଏବଂ ତା ସହିତ ଆପଣ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଟ୍ୟାକ୍ସ, ଆପଣଙ୍କର ଟ୍ରାଞ୍ଜାକ୍ସନରେ ଆପଣଙ୍କର ଡେରିଭେଟିଭ ଟ୍ରାଞ୍ଜାକ୍ସନ ହଉ କି ଆପଣଙ୍କର ଇକ୍ୱିଟି ଆପଣଙ୍କର ସ୍ପେକୁଲେସନ ହଉ, ତା ସହିତ ଆପଣଙ୍କର capital gain tax, capital gain ଟ୍ୟାକ୍ସରେ ଯୋଉ 1,25,000 ଅଛି, ସେଇଟାକୁ ମାର୍କେଟ ଏକ୍ସପେକ୍ଟ କରୁଛି ପାଖାପାଖି 2 ଲକ୍ଷ ଟଙ୍କା ହବା ଦରକାର। କାରଣ ଆପଣଙ୍କର ବଜେଟ ଯଦି ଆପଣ ଦେଖିବେ, ମାର୍କେଟ କ୍ୟାପିଟାଲାଇଜେସନ ପାଖାପାଖି $5 ଟ୍ରିଲିୟନ ପାଖାପାଖିରୁ ଅଧିକା ହେଲାଣି ମାର୍କେଟ କ୍ୟାପିଟାଲାଇଜେସନ। ତେଣୁ ଯେତେବେଳେ ଲୋକଙ୍କର ପ୍ରଫିଟ ହଉଛି, ଆଗରୁ ଆପଣଙ୍କର ନଥିଲା, ତେଣୁ ଲକ୍ଷେ ଲକ୍ଷେ ପଚିଶ ପର୍ଯ୍ୟନ୍ତ ଗଲା। ତାପରେ ଆପଣ ଯଦି ଦେଖିବେ ଯେ ସେଟାକୁ ଲକ୍ଷେ ପଚିଶରୁ ଏକ୍ସପେକ୍ଟ କରାଯାଉଛି ଆଟଲିଷ୍ଟ 2 ଲକ୍ଷ ପର୍ଯ୍ୟନ୍ତ ହଉ, ଯୋଉଟା କି ଛୋଟ କ୍ଷୁଦ୍ର ନିବେଶକ ମାନେ ଯୋଉ କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଡାଇରେକ୍ଟ ଇକ୍ୱିଟି ହଉ କିମ୍ବା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ହଉ, ତେଣୁ ସେଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୁଟ ରହିଲେ ସେମାନେ
ଡାଇରେକ୍ଟ ଛୁଟ ନହେଲେ ବି ଯେମିତି ଆପଣ କହୁଛନ୍ତି, ଟ୍ୟାକ୍ସ ପେୟର କିଛି କିଛି ରିହାତି ତ ଆଶା ରଖିବେ, କିଛି କିଛି ଆଶ୍ୱସ୍ତି ସେମାନଙ୍କୁ ମିଳୁ, ଇଏ ଆଶା ରହିବ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଖାସ କରି ଯେତେବେଳେ ଆମେ ସାଧାରଣ ଲୋକଙ୍କର ଆଶା କଣ ବଜେଟରୁ ତାକୁ ନେଇ ଯେହେତୁ ଆଲୋଚନା କରୁଛୁ, ସବୁଠୁ ବଡ ବର୍ଗ ବା କେବଳ ଅନ୍ନଦାତା ଆମ ଦେଶର ନୁହନ୍ତି, ଚାଷୀ ହେଉଛନ୍ତି ଆମ ଦେଶର ଆର୍ଥିକ ମେରୁଦଣ୍ଡ। ତ କଣ ଚାଷୀଙ୍କ ପାଇଁ କୃଷି କ୍ଷେତ୍ରକୁ ଏଥର କିଛି ସ୍ପେଶାଲ ଫୋକସ ରହିବ କି? ପିଏମ୍ କିଷାନ ନିଧି ଭଳି ଯେଉଁ ଯୋଜନା ରହିଛି ତାର ବ୍ୟୟବରାଦ ବଢିବ କି? ଅଧିକ ଅର୍ଥ କୃଷକଙ୍କୁ ଦିଆଯିବ କି? ଏବଂ ସାର କୁହନ୍ତୁ, ବିହନ କୁହନ୍ତୁ, କୀଟନାଶକ କୁହନ୍ତୁ, ଯେଉଁ ମେସିନାରୀର ଆବଶ୍ୟକତା ପଡୁଛି, ଏସବୁରେ ଜିଏସଟିରେ କିଛି ସଂସ୍କାର ଆସିପାରେ କି? ଏବଂ ଚାଷୀଙ୍କୁ ଆଶ୍ୱସ୍ତି ଦେଇପାରନ୍ତି କି ନିର୍ମଳା ସୀତାରମଣ? କାରଣ ଯଦି ଦେଶର ଗ୍ରୋଥ ରେଟ୍ କଥା ଦେଖିବା ଏବଂ କୃଷି କ୍ଷେତ୍ରର ଗ୍ରୋଥ ରେଟ୍ ଦେଖିବା, ତାହେଲେ ତାଳମେଳ ରହୁନି, 3% ଉପରେ ଜମା ରହୁଛି।
ଦେଖନ୍ତୁ, ଚାଷୀ ମାନଙ୍କର ଆୟରେ ବୃଦ୍ଧି ଘଟିବା ଗୋଟେ ନିହାତି ବଡ ଆବଶ୍ୟକତା ରହିଛି, ଯାହା ଫଳରେ କନଜମ୍ପସନ ମଧ୍ୟ, ଗାଁ ଗହଳିରେ କନଜମ୍ପସନ ମଧ୍ୟ ବଢିବ ଏବଂ ତାଙ୍କର ଜୀବନ ଧାରଣର ମାନ ମଧ୍ୟ ବଢିବ। ଯେମିତି ଗତ ବଜେଟରେ ସରକାର ଗୋଟିଏ ପଲସେସ୍ ପାଇଁ, ଡାଲି ଜାତୀୟ ଖାଦ୍ୟ ଯୋଉଟା, ସେଇଟା ଆମେ ପ୍ରାୟ ଆମେ ସ୍ୱାବଲମ୍ବୀ ନୁହନ୍ତି, ଆମେ ଡାଲି ଜାତୀୟ ଖାଦ୍ୟ ବିଦେଶରୁ ଆମଦାନୀ କରିଥାଉ। ତାକୁ ଯେମିତି କୃଷକ ମାନେ ଡାଲି ଜାତୀୟ ଖାଦ୍ୟ ଚାଷ କଲେ ଉପକୃତ ହେବେ ବା ତାକୁ ସେଥିରୁ କେମିତି ଅଧିକ ଆୟ କରିବେ, ସେଥିପାଇଁ ଗୋଟେ ମିଶନ ଗତ ଥର ବଜେଟରେ ଘୋଷଣା କରିଥିଲେ। କିଷାନ କ୍ରେଡିଟ କାର୍ଡ ଯୋଉଟା ଚାଷୀମାନେ ଯୋଉ ଇନଷ୍ଟିଟ୍ୟୁସନାଲ ଲୋନ ଯୋଉଟା ସେମାନେ ତାଙ୍କର ଯୋଉ ସେମାନେ ତାଙ୍କ କୃଷି କାର୍ଯ୍ୟ କରିବା ପାଇଁ ବା ତାଙ୍କୁ ଯୋଉ ଋଣର ଆବଶ୍ୟକତା ରହିଛି, ସେଇଠି କେମିତି ବ୍ୟାଙ୍କରୁ ସେମାନେ ସୁବିଧାରେ ପାଇପାରିବେ, ସେଥିପାଇଁ କିଷାନ କ୍ରେଡିଟ କାର୍ଡ ମଧ୍ୟ ଗୋଟେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଥିଲେ। ଏବଂ ଆଉ ଅନେକ କେତେ ଗୁଡିଏ ଯେମିତି କୃଷିଜାତ ପଦାର୍ଥ ପାଇଁ ବଜାର ଯୋଉ ମଣ୍ଡି, ତାର ଯୋଉଟା ଉନ୍ନତିକରଣ, ତାର ଯୋଉ ଟେକ୍ନୋଲୋଜି ସାଙ୍ଗରେ ତାକୁ ଯୋଡିବା ଯୋଉଟା, ଏଇ ସବୁ ଟାଇପର କାମ ସବୁ ମାନେ ଆଗେଇ ଚାଲିଛି। ଏବଂ ଯୋଉ ବିହନର ଯୋଉ ଗୋଟେ ବିହନ ପାଇଁ ଯୋଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ବିହନ ସଂରକ୍ଷଣ ପାଇଁ ବ୍ୟବସ୍ଥା, ଏସବୁ ପାଇଁ ସରକାର ଚେଷ୍ଟା କରୁଛନ୍ତି, ଘୋଷଣା କରୁଛନ୍ତି। କିନ୍ତୁ କୃଷକ ମାନଙ୍କର ଆମର ଯୋଉ କୃଷି ପାଇଁ ଯୋଉ ସବସିଡି, ସେ ସବସିଡି ଆଉ ବଢିବ ବା ଆମେ ଯୋଉଟା PM କିଷାନ ନିଧି ଯୋଉଟା 6,000 ଟଙ୍କା 9,000 ଟଙ୍କାକୁ ଯୋଉଟା କ୍ୟାଶ ଟ୍ରାନ୍ସଫର ଯୋଉଟା ଆମେ ଏବେ ଦେଖିଛେ, ସେ କ୍ୟାଶ ଟ୍ରାନ୍ସଫରଟା ଆଉ ବଢିବ ବୋଲି ମତେ ଲାଗୁନି। କାରଣ ଆମେ ଅର୍ଥନୈତିକ ସର୍ଭେରେ ଦେଖିଛନ୍ତି ଯେ ଆମର ଚିଫ ଇକୋନୋମିକ ଆଡଭାଇଜର
ଚାଷୀ ଆଶା ରଖୁଛନ୍ତି 9,000 ଟଙ୍କାକୁ ବଢୁ, କିନ୍ତୁ ଆପଣ କହୁଛନ୍ତି ଇଏ ସମ୍ଭାବନା କ୍ଷୀଣ। କିନ୍ତୁ ତା ଭିତରେ ଯେତେବେଳେ ଦେଶର ଗ୍ରୋଥ ରେଟ୍ ଗୋଟେ ଟ୍ରାକରେ ରହୁଛି ଏବଂ ଯଦି କୃଷି କ୍ଷେତ୍ର କଥା ଦେଖିବା, ଯେତେବେଳେ ଇଏ କୋଉଠି ନା କୋଉଠି ଟିକେ କମ ରହୁଛି, ତା ଭିତରେ ତାଳମେଳ ପାଇଁ ମଧ୍ୟ ଉଦ୍ୟମ କରିପାରନ୍ତି ନିର୍ମଳା ସୀତାରମଣ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆମେ ବଜେଟ ସେସନ ଗୁଡ଼ିକରେ ଦେଖିଛନ୍ତି, ସରକାରଙ୍କୁ ଯଦି ସବୁଠୁ କୋଉ ପ୍ରସଙ୍ଗରେ ଅଧିକ ଆଲୋଚନା କରାଯାଏ ବା ସମାଲୋଚନା କରାଯାଉଥାଏ, ସେ ହେଉଛି ରୋଜଗାର। ତ ଯେତେବେଳେ ଆମେ ବିକଶିତ ଭାରତ କଥା କହୁଛନ୍ତି, ଯେତେବେଳେ ପ୍ରତ୍ୟେକଟି ବ୍ୟକ୍ତି ବିକଶିତ ହେବେ, ତାପରେ ବିକଶିତ ଭାରତର ଲକ୍ଷ୍ୟ ସମ୍ଭବ ହେବ। ତ ଆକୁ ଦୃଷ୍ଟିରେ ରଖି ରୋଜଗାର ବଢାଇବା ପାଇଁ କଣ ମ୍ୟାନୁଫ୍ୟାକ୍ଚରିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ କି, କଣ ବା ହାଇ କ୍ୱାଲିଟି ଜବ୍ ଉପରେ ସରକାର କେମିତି ଗୁରୁତ୍ୱ ଦେଇପାରନ୍ତି କି, ବା ଇଏ ବଜେଟରେ ଆପଣ ଆଶା ରୋଜଗାର ଦୃଷ୍ଟିରୁ କଣ ରଖୁଛନ୍ତି, ସରକାରଙ୍କର ଭିଜନ କିଭଳି ରହିପାରେ?
ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣ ଧରିଛନ୍ତି, କାରଣ ଏମ୍ପ୍ଲୟମେଣ୍ଟ କ୍ରିଏସନ ହବା ନିହାତି ଦରକାର। ଏବଂ ଯଦି ଦେଖିବେ, କିଛି ପୂର୍ବ ବର୍ଷ ବି ଏମ୍ପ୍ଲୟମେଣ୍ଟ ଇମ୍ପ୍ରୁଭ ହେଇଛି, not like ଆପଣଙ୍କର ଡିକ୍ରିଜ କରିଛି, ଇମ୍ପ୍ରୁଭ ହେଇଛି। ଏ ବର୍ଷର ଯାହା ଆପଣ ଆଶା କରୁଛେ, ଆମେ ବି ଯାହା ଆଶା କରୁଛେ ଯେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବେଶୀ ପ୍ରାଧାନ୍ୟ ଦେବେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଆମର ୟୁଏସଏ ସହିତ ଯେତେବେଳେ ଟାରିଫର ୱାର ବର୍ତ୍ତମାନ ଭିତରେ ଆମେ ଦେଖୁଛେ ଯେ ୟୁଏସଏ ଯେତେବେଳେ ଟାରିଫ ବଢେଇ ଦେଲେ, ତେଣୁ ଆମର ମ୍ୟାନୁଫ୍ୟାକ୍ଚର ଯାହା ହଉଥିଲା, ତେଣୁ ସେ ପ୍ରାୟତଃ ବହୁତ କ୍ଷେତ୍ରରେ ଅଦର କଣ୍ଟ୍ରିକୁ ଆମେ ଏକ୍ସପାଣ୍ଡ କଲେ ଏକ୍ସପୋର୍ଟ କରିବା ପାଇଁ। ତେଣୁ ସେଥିପାଇଁ ଯେତେବେଳେ ବର୍ତ୍ତମାନ ଯଦି ଦେଖିବା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯେତେବେଳେ କରାଯାଇଛି ୟୁରୋପିଆନ ୟୁନିୟନ ସହିତ, 28ଟା କଣ୍ଟ୍ରି ସେତେବେଳେ କରାଯାଇଛି, ତେଣୁ ଅଦର କଣ୍ଟ୍ରିକୁ ଆମେ ଆପଣର ଏକ୍ସପାନସନ ଆମେ କରିଛେ। ଯୋଉଟା ଆମେ ୟୁଏସଏ କୁ ଦଉଥିଲେ, ତାର ଅଲ୍ଟରନେଟ ମାର୍କେଟ ଆମେ ଦେଖିଛେ। ତେଣୁ ବର୍ତ୍ତମାନ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ଆମେ ପ୍ରାଧାନ୍ୟ ଦେବାର ଅଛି, ସୋ that ଆପଣଙ୍କର ଗ୍ରୋଥ ବି ଭଲ ହବ ଏବଂ ତା ସହିତ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ କରିବ, direct employment as well as indirect employment। ସେଥିପାଇଁ ଆପଣଙ୍କର ଆମେ ଯଦି ଦେଖିବା, ଏଠି ୟୁରୋପିଆନ ୟୁନିୟନ ଯୋଉଠି ଫାଷ୍ଟ ଗୋଟେ ଯୋଉଟା କହୁଛି ମଦର ଅଫ ଅଲ୍ ଡିଲ୍, କାରଣ ଏଇ ଯୋଉଟା କି 18 ବର୍ଷ ପରେ ଏତେ ବଡ ଗୋଟେ ଡିଲ୍ ହବାଟା ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲେ, ତେଣୁ ଏଇ ଆ ଉପରେ ବର୍ତ୍ତମାନ ମୁଁ ଭାବୁଛି ସରକାର ତାକୁ କ୍ୟାପିଟାଲାଇଜ କରିବେ ଏବଂ ଏଥିରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ, ଡିଫରେଣ୍ଟ ସେକ୍ଟରକୁ କିଛି ପିଏଲଆଇ ସ୍କିମ୍ ଦେବେ ବୋଲି ମୁଁ ଯାହା ଅନୁମାନ କରୁଛି।
ଯେଉଭଳି ଭାବରେ ଜିଓପଲିଟିକାଲ କନଫ୍ଲିକ୍ଟ ଦେଖିବାକୁ ମିଳୁଛି, ଟ୍ରମ୍ପ ଫ୍ୟାକ୍ଟର ଭଳି ସ୍ଥିତିର ମୁକାବିଲା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଶ୍ରୀଯୁକ୍ତ ଲେଙ୍କା ଯେମିତି ଆପଣ କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମକୁ ଆତ୍ମନିର୍ଭର ହେବାକୁ ପଡିବ, ସ୍ୱଦେଶୀ ଉପରେ ଗୁରୁତ୍ୱ ଦେବାକୁ ପଡିବ ଏବଂ ଏଥର ବଜେଟରେ ସେଭଳି କିଛି ହୋଇପାରେ, ଡିପେଣ୍ଡାନ୍ସି କମେଇବାକୁ ପଡିବ ଅନ୍ୟ ରାଷ୍ଟ୍ର ଉପରେ।
କାରଣ ଏଥିରେ
କିନ୍ତୁ ଇଏ ବଜେଟରୁ ସବୁ ବର୍ଗଙ୍କର ଆଶା ରହୁଛି ଏବଂ କାଲି ଯେତେବେଳେ ନିର୍ମଳାଙ୍କ ବଜେଟ ପେଡ଼ି ଖୋଲିବ, ତାପରେ ସ୍ପଷ୍ଟ ହେବ ଯେ କାହା ପାଇଁ କଣ, ବଜେଟର ସାଇଜ କଣ ରହୁଛି, କେତେ ପପୁଲିଷ୍ଟ ହେଇପାରୁଛି ଏ ବଜେଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ।